ହେମଲତା ପରିଡ଼ା। ଘର ପେହେଁଟା।
କ'ଣ ହେଇଛି ଘଟଣା?
ସେ ହନୁମାନ ବେଶ ହେଇ ଆସିଲେ, କହିଲେ ଆମକୁ ଟିକେ ଆଶ୍ରୟ ଦେବ। ଏତିକିବେଳେ ଆସିଲେ, ସେଠୁ ଆମେ ନାହିଁ କଲୁ। ଆମେ କହିଲୁ କ୍ଲବ୍ ଘରେ ଅଛି, ଆମେ ଖାଇବାକୁ ଦେଉଛୁ, ମୁଁ କ୍ଲବ୍ ଘରେ ବସିବ। ନା ନା, ଆମକୁ ଭଲ ଲାଗିବନି, ଆମେ ତୁମ ଘରେ ଆମେ ସେ ରହିଯାଉଛୁ। ସେଠୁ ଆମେ ତାକୁ କ'ଣ କହିଲୁ, ହଉ ଠାକୁର ଘର ପଡ଼ିଛି, ଶୋଇଥାଉ, ରହିବ। ସେଇଠୁ ଆମେ ସେଇଠୁ ତାଙ୍କୁ କହିଲେ ଆଉ ଆମକୁ ଦୁଇଟା ଅରୁଆ ଭାତ ଡାଲମା କରିଦେବ ଖାଇବାକୁ। ଆମେ କହିଲୁ ହଉ ଦେଉଛୁ। ଆଉ ଆମେ ତାକୁ ଅରୁଆ ଭାତ ଡାଲମା ଖଟା ଭଜା ଦେଲୁ, ଖାଇଲେ। ସେଠୁ ଗୋଟିଏ ଲୋକ ମୋ ପାଖରେ ବସିଲା, ଆଉ ଜଣେ ଯାଇ ମନ୍ଦାର ଗଛ ମୂଳେ ଦୁଇଥର ଘଣ୍ଟା ଘଣ୍ଟା କରି ଠିଆ ହେଲା, ଆମ ଛଣତା ପାଖରେ ଠିଆ ହେଲା। ରାତିରେ ସେଠୁ ଆମେ 1 ବାଜିଲେ ଆମେ ତାକୁ ଜଗି ଜଗି ଶୋଇଲୁ। ସେତିକିବେଳେ ଆମ ଘର ସାରା ବୁଲି ସେ ଔଷଧ ଠାକୁର ଘରେ କରିଛନ୍ତି। ମୋ ପୁଅ ସାର୍ଟ, ମୋ ସାନ ପୁଅ ସାର୍ଟ, ଆଉ ମୋ ନାତି ସାର୍ଟ ପ୍ୟାଣ୍ଟ, ମୋ ବୋଉର ଲୁଗା ସବୁ ମୋ ସାନ ପୁଅର ଇଏ ନେଇକି ସବୁ ଠାକୁର ଘରେ ସବୁ ଥୋଇଛନ୍ତି। ଫୁଲ ଥୋଇଛନ୍ତି ଆଞ୍ଜୁଳାଇ ଖଣ୍ଡେ, ଛଣ ଗଦାରେ ଫୁଲ ଗୁଞ୍ଚିଛନ୍ତି। ଆମେ ତାକୁ ଡାକି ନେଲା ବେଳକୁ ସବୁ ବାହାର କରୁଛନ୍ତି। ଆଉ ଏମାନେ ଗାଁରେ ବୁଲୁଛନ୍ତି, ଆମେ ଆଶ୍ରୟ ଦେଲେ ଆମକୁ ଏଇଭଳିଆ କହୁଛନ୍ତି।
କ୍ଷତି କ'ଣ ହେଲା?
କ୍ଷତି ନିଆଁ ନଗି ସବୁ ଲୁଗାପଟା ବେଡ଼ସିଟ୍ ସବୁ ନିଆଁ ନଗି ଘର ଜଳିଗଲାଣି।
ଶୁଣି ଶୁଣି ନିଆଁ ଲାଗିଲା?
ସାଙ୍ଗେ ସାଙ୍ଗେ ନିଆଁ ନାଗି, ସେ ବି ତାଙ୍କୁ ଡାକି ଧରିକି ଆଣିକି ବସେଇଲୁ, ସାଙ୍ଗେ ସାଙ୍ଗେ ନିଆଁ ସବୁ ନାଗି ଯାଉଛି। ମାନେ 10 ମିନିଟ୍ ଯାଉନି ନିଆଁ ନାଗୁଛି। ଛଣ ଗଦା ନାଗୁଛି, ଦାଣ୍ଡରେ ନାଗୁଛି, ବାରିଆଡ଼େ ନାଗୁଛି, ଘର ନାଗୁଛି, ଛାତ ଉପରେ ଶୁଖେଇଛୁ ଲୁଗାପଟା ସବୁ ଜଳିଗଲାଣି, ବେଡ଼ସିଟ୍ ହେରିକା କିଛି ନାହିଁ ଆମ ଘରେ ଆଉ।
ଆଶ୍ରୟ ଦେଲେ ଏଇ ଯୋଉ ଘଟଣା ଘଟଉଛନ୍ତି ଏମାନେ, ଆଉ ସାଧାରଣ ଲୋକ କାହାକୁ ଆଶ୍ରୟ ଦେବାକୁ?
ଆମେ ଆଉ ଜୀବନରେ ଆଶ୍ରୟ ଦବୁନୁ। ଏମିତି ଗାଁରେ ବୁଲିକିରି ଏମିତି କରିବେ କର୍ମ ଆମେ ଜାଣିନୁ। ଆମେ ଆଉ ଠାକୁର ଭାବି ଆମେ ତାକୁ ହନୁମାନ ଭାବି ଆମେ ଘରେ ରଖିଲୁ, ସେ ଏଭଳିଆ କର୍ମ କ'ଣ ପାଇଁ କଲେ?
ତେଲ ଦିଆ।
ତେଲ ଦିଆ କୋଉଠି ସେଟା?
ଚାନ୍ଦଳ ବାଲିଆ।
ଚାନ୍ଦଳ ବାଲିଆ। ସେଠୁ କୁଆଡ଼େ ଆଇଥିଲ କୁଆଡ଼େ?
ଏଇଠି ଭିକ୍ଷା କରିବାକୁ ଆଇଥିଲୁ।
ହନୁମାନ ବେଶ ହୋଇ ଭିକ୍ଷା କରୁଥିଲ?
ହଁ।
ସେଠୁ କ'ଣ କରୁଛ ସବୁ?
ଆମେ ଔଷଧ କରିଦେଇଛୁ ଆଉ।
ଔଷଧ କେମିତି ଆସେ?
ତମେ ନିଜେ ଏକୁଟିଆ ନା ଆଉ କିଏ ଅଛନ୍ତି?
ସିଏ ଅଛନ୍ତି।
କିଏ ଔଷଧ କିଏ?
ତା ନାଁ କ'ଣ?
ସୁଶାନ୍ତ କୁମାର ଦାସ।
ଔଷଧ କେମିତି କ'ଣ?
ସିଏ କଲେ।
କେମିତି କ'ଣ ଔଷଧ କଲେ?
କେମିତି ଔଷଧ? କେମିତି ଔଷଧ?
ଔଷଧ ଫୁଲରେ।
ଫୁଲରେ।
କପଡ଼ା।
ସେଠୁ?
ଚଡ଼ି ଭିତରେ କରିଥିଲେ ଆଉ।
ସେଠୁ ତାକୁ କଲା ପରେ, ଔଷଧ କଲା ପରେ କ'ଣ ହେଲା ଘଟଣା?
ନିଆଁ ଲାଗିଲା।
କୋଉଠି କୋଉଠି ସବୁ ନିଆଁ ଲାଗିଲା?
ତାଙ୍କ ଘର।
ତମକୁ ସେ ଘରେ ରଖି ସୁରକ୍ଷା ଦେଲେ, ତମେ ତାଙ୍କ ଘର ଏଇଆ ଅନିଷ୍ଟ କରିବ? ହୁଁ?